ସାମୂହିକ ବିବାହଟା ଦୀର୍ଘ 10 ବର୍ଷ ଧରିକି ଭୁବନେଶ୍ୱର ରାମ ମନ୍ଦିରରେ ପରିସରରେ ଫେବୃଆରୀ ମାସ ଫାଷ୍ଟ ୱିକ୍ରେ ଅନୁଷ୍ଠିତ ହୁଏ। ସମାଜରେ ବହୁତ ଲୋକ ନିଷ୍ପେଷିତ ରହୁଛନ୍ତି। ଆର୍ଥିକ ଅନଗ୍ରସର ଲୋକଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇବା ପାଇଁ ଏ ପ୍ରୟାସର ଇଏ ଗୋଟେ ନିରବଚ୍ଛିନ୍ନ 15 ବର୍ଷର ଅଭିଯାନ। ପ୍ରୟାସ ଗୋଟେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ଏ ଦୀର୍ଘ ଭୁବନେଶ୍ୱରରେ ତା ଆଖପାଖ ଅଞ୍ଚଳରେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ଏ ସରକାରୀ ସ୍ୱୀକୃତିପ୍ରାପ୍ତ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସାମାଜିକ କାର୍ଯ୍ୟକ୍ରମ ହେଉ, କ୍ୟାନ୍ସର ମାନଙ୍କ ପେସେଣ୍ଟମାନଙ୍କ ପାଇଁ ହେଉ, ଏଇଭଳିଆ କାର୍ଯ୍ୟ କରି ଆସୁଛି। ପ୍ରୟାସ କରିବାର ଉଦ୍ଦେଶ୍ୟ, ଦୀର୍ଘ ଦିନ ହେଲା ସମାଜରେ ବହୁତ ଲୋକ ନିଷ୍ପେଷିତ ରହୁଛନ୍ତି। ଆର୍ଥିକ ଅନଗ୍ରସର ଲୋକଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇବା ପାଇଁ ଏ ପ୍ରୟାସର ଇଏ ଗୋଟେ ନିରବଚ୍ଛିନ୍ନ 15 ବର୍ଷର ଅଭିଯାନ। ଏଇ ଯେଉଁ ପ୍ରୟାସର ଏଇ ଯେଉଁ ସାମୂହିକ ବିବାହ କଥା କହିଲେ, ସେ ସାମୂହିକ ବିବାହଟା ଦୀର୍ଘ 10 ବର୍ଷ ଧରିକି ଭୁବନେଶ୍ୱର ରାମ ମନ୍ଦିରରେ ପରିସରରେ ଫେବୃଆରୀ ମାସ ଫାଷ୍ଟ ୱିକ୍ରେ ଅନୁଷ୍ଠିତ ହୁଏ। ଆଉ ଓଡ଼ିଶାରେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉ, ଆଉ ମୋବାଇଲ ମାଧ୍ୟମରେ ହେଉ, ବ୍ୟକ୍ତିଗତ ଭାବରେ ହେଉ, କିଛି ଯେଉଁମାନେ ଆର୍ଥିକ ଅନଗ୍ରସର ଲୋକ ବାହା ହେଇପାରୁନାହାନ୍ତି, ବିଭିନ୍ନ ସମସ୍ୟା ଯୋଗୁଁ ବାହା ହେଇପାରୁନାହାନ୍ତି, କାହାର ଜାତି ପାଇଁ ବାହା ହେଇପାରୁନି, କିଏ ଯୌତୁକ ପାଇଁ ବାହା ହେଇପାରୁନି, କିଏ ଜାତକ ପାଇଁ ବାହା ହେଇପାରୁନି, ସେମାନଙ୍କ ପରିବାରକୁ ମିଳାମିଶା କରି ପରିବାରଙ୍କ ସମ୍ମତିରେ ଏଇ ରାମ ମନ୍ଦିର ପରିସରରେ ଏଠି ବାହାଘର 2 ଦିନ ଧରି ଅନୁଷ୍ଠିତ ହୁଏ। ଆଉ ଆସନ୍ତା 10 ବର୍ଷ ଭିତରେ ମିନିମମ୍ ଆମେ 250ରୁ ଉର୍ଦ୍ଧ୍ୱ ଝିଅ ପୁଅଙ୍କର ବାହାଘର କରିସାରିଲୁଣି। ଆଉ ଯେଉଁମାନଙ୍କର ବାହାଘର ଆମେ କରିଛୁ, ସମସ୍ତେ ଭଲରେ ଅଛନ୍ତି।